ସୁରକ୍ଷାକର୍ମୀ ଓ ପୁଲିସର ମିଳିତ କମ୍ବିଂ ଅପରେସନରେ ଧ୍ୱଂସ ହେଉଛି ମାଓଗଡ଼। ଗୋଟିଏ ପଟେ ପୁଲିସର ଡର ତ ଆଉ ଗୋଟିଏ ପଟେ ସରକାରଙ୍କ ଆତ୍ମସମର୍ପଣ ସହାୟତା ଯୋଜନାରେ ଆକର୍ଷିତ ହୋଇ ଜଣେ ପରେ ଜଣେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ପୁଲିସ ନିକଟରେ କରୁଛନ୍ତି ଆତ୍ମସମର୍ପଣ। ଗତକାଲି ଜଣେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁଖରାମ ମାର୍କମ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଜଣେ ମହିଳା ଏସିଏମ୍ ଶ୍ରେଣୀର କେଡର ମାଓବାଦୀ କୋରାପୁଟ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସିପିଆଇ ମାଓବାଦୀ ସଂଗଠନର ଏହି ମହିଳା ଏସିଏମ୍ ଶ୍ରେଣୀର କେଡର ମମତା ପୁଡ଼ିଆମି ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, 10ଟି ଜୀବନ୍ତ ଗୁଳି ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛନ୍ତି। ସେ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାର ବାସିନ୍ଦା। ତାଙ୍କର ପୁଲିସ ନିକଟରେ ଆତ୍ମସମର୍ପଣ ଓଡ଼ିଶା ଛତିଶଗଡ଼ ସୀମାଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ପାଇଁ ବଡ଼ ଆଘାତ। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଅନୁଯାୟୀ ତାଙ୍କୁ 7 ଲକ୍ଷରୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିସହିତ ଘର ବ୍ୟବସ୍ଥା, କୌଶଳ ଉନ୍ନୟନ ଶିକ୍ଷା ସହ ମାସିକ ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ଓ ସହାୟତା ପ୍ରାପ୍ତ ଖାଦ୍ୟଶସ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ଯେମିତି କି ଓଡ଼ିଶା ସରକାର ସାଇଡ଼ରୁ ନୂଆ ସରେଣ୍ଡର ପଲିସିର ଘୋଷଣା କିଛି ମାସ ପୂର୍ବରୁ କରାହେଇଛି। କାଲି ମାଲକାନଗିରି ଜିଲ୍ଲାରେ ଯେଉଁ ସରେଣ୍ଡର ହେଇଛି, ମାଲକାନଗିରି ଜିଲ୍ଲା ନକ୍ସଲ ମୁକ୍ତ ଡିକ୍ଲେୟାର ହେବା ପରେ ଆଜି ଆମେ କୋରାପୁଟ ଜିଲ୍ଲାକୁ ନକ୍ସଲ ମୁକ୍ତ ଡିକ୍ଲେୟାର କରୁଛୁ। ଆଜି ଜଣେ ଏସିଏମ୍ ର୍ୟାଙ୍କ କାଡର, ଯାଙ୍କର ନାମ ମମତା, ସେ ଗୋଟେ ଏସ୍ଏଲ୍ଆର୍ ସାଙ୍ଗରେ ସରେଣ୍ଡର କରିଛନ୍ତି। ତାଙ୍କୁ ବହୁତ ସରକାର ସାଇଡ଼ରୁ ଯେଉଁ ଯେଉଁ ସୁବିଧା ଦେବା କଥା ସେଇଟା ଦିଆଯିବ। ଆଗାମୀ ଦିନରେ ଆମେ ପୁରା ଆଲର୍ଟ ରହିବ। ଆମ ପାଖରେ ଯେଉଁ ବିଏସ୍ଏଫ୍ ଯେଉଁ ଅଫିସର୍ସ ଅଛନ୍ତି, ଏବେ ଅଛନ୍ତି ଏଠି, ତାଙ୍କର ଫୁଲ୍ ସପୋର୍ଟ ଅଛି। ଆମର ଏଡିଜି ଏଏନ୍ଓ ଯେଉଁ ଅପରେସନାଲ ହେଡ଼କ୍ୱାର୍ଟରରେ ଅଛନ୍ତି, ଏଡିଜି ଏଏନ୍ଓ, ଏଡିଜି ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ୍ ସୁପରଭିଜନରେ ଆମେ ଫୁଲି ଆଲର୍ଟ ରହିବ। और ଆମର ସାଇଡ଼ରୁ जो जो ଫର୍ଦର ଷ୍ଟେପ୍ସ ନେବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହଉ କିମ୍ବା ଏରିଆ ଡୋମିନେସନ୍ ହଉ, ସେଇଟା ଆମେ କରୁଛୁ। और ଆମେ ସମସ୍ତ जो और ମାଓଇଷ୍ଟ ନେବରିଂ ଜିଲ୍ଲାରେ ଯେଉଁ ଅଛନ୍ତି, ତାଙ୍କୁ ବି ଆହ୍ୱାନ କରୁଛୁ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ।
ସାର୍, ମମତା ପଡ଼ିଆମି କୋଉ କ୍ୟାଡରର ଥିଲା ଆଉ ସିଏ ମାନେ ଡିଆଇଜିଙ୍କ ପାଖରେ କେବେ?
ସେ ବିଜାପୁର ନିବାସୀ, ଏସିଏମ୍ ର୍ୟାଙ୍କ କାଡର। ତା ଗୋଟେ ଏସ୍ଏଲ୍ଆର୍ ତା ସାଙ୍ଗରେ 10ଟା ରାଉଣ୍ଡ ଅଛି और ଗୋଟେ ଛୋଟିଆ ସାମଗ୍ରୀ ଅଛି, ସେଟା ଆପଣଙ୍କୁ ଡିଟେଲ ଦିଆଯିବ। और ଏବେ ଡିସଇଲ୍ୟୁଜନ୍ ହେଇଯାଇଛନ୍ତି ସରକାରର ପଲିସି ବେଶୀ, ଯେଉଁ ଏବେ ନୂଆ ପଲିସି ଡିକ୍ଲେୟାର ହେଇଛି, जो କି ମେନ୍ ଷ୍ଟ୍ରିମ୍ ପାଇଁ ତାକୁ ବହୁତ ଗୁଡ଼ା ବେନିଫିଟ୍ ଦିଆଯିବ। और ଏବେ ଆମର ସରେଣ୍ଡର ପଲିସି ଯେଉଁ ବେନିଫିଟ୍ ଦେଉଛି, ମୁଁ ଆଶା କରୁଛି କି ଯେଉଁ ଫର୍ଦର ନେବରିଂ ଷ୍ଟେଟ୍ରେ ଅଛନ୍ତି, ଯେଉଁ ରହିଯାଇଛନ୍ତି, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିବେ।
ପାଖାପାଖି କେସ୍ ଗୁଡ଼ା ସାର୍, ଓଡ଼ିଶା ଭିତରେ କୋଉ କୋଉ ଜାଗାରେ ୟାଙ୍କର?
ତାଙ୍କୁ more than 5 lakhs, 5.5 lakhs ତାଙ୍କର କ୍ୟାସ୍ ତାକୁ ଦିଆଯିବ, ଯେଉଁ ସୁବିଧା ମିଳିବ। ତା ଛଡ଼ା ଯେଉଁ ଏସ୍ଏଲ୍ଆର୍ ୱେପନ୍ ଅଛି, more than 1.5 lakhs, exactly 1.65 lakhs ତାକୁ ସେ ଦିଆଯିବ। ତା ଛଡ଼ା ତାକୁ और ବହୁତ ଗୁଡ଼ା ବେନିଫିଟ୍ ଅଛି, ଲ୍ୟାଣ୍ଡର ବେନିଫିଟ୍ ଅଛି, ତାର ମ୍ୟାରେଜ୍ ପାଇଁ ଯେଉଁ ବେନିଫିଟ୍ ଅଛି ସେଟା ଅଛି, ତାକୁ ମନ୍ଥଲି ଷ୍ଟାଇପେଣ୍ଡ ଅଛି। ଏ ପ୍ରକାରର जो जो ଡିଟେଲ୍ଡ ବେନିଫିଟ୍ ଅଛି, ତାକୁ ଆପଣଙ୍କୁ ଆମେ ପ୍ରିଣ୍ଟ ଏବେ ମିଡ଼ିୟମରେ ଦେଉଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।